ନମସ୍କାର, ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କୁକିଂ ୱିଥ୍ ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି କୁରକୁରି ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଇଠି 250 ଗ୍ରାମ ଭେଣ୍ଡିକୁ ନେଇ ନେଇଛି ଆଉ ଭେଣ୍ଡିକୁ ମୁଁ ଏମିତିକା ଧୋଇକି ତାକୁ ଗୋଟେ କଟନ୍ କପଡ଼ାରେ ପୋଛିକି ଏମିତିକା ଟିକେ ଶୁଖିବା ପାଇଁ ଛାଡ଼ି ଦେଇଛି, ଯେମିତି ଆମେ କାଟିଲା ବେଳେ ଭେଣ୍ଡିରୁ ବେଶୀ ଲାଳ ଅଂଶଟା ନ ବାହାରିବ ସେଥିପାଇଁ। ତ ଏବେ ଆମେ ଭେଣ୍ଡିକୁ କାଟି ନେବା। ଭେଣ୍ଡିକୁ ମୁଁ ମଝିରୁ ଏମିତିକା ଦୁଇ ଫାଳ କରିକି କାଟି ନେଲି। ଆଉ ତାପରେ ଏବେ ଯେଉଁ ମଝିରେ ତା'ର ମଞ୍ଜି ଥାଏ, ସେ ମଞ୍ଜିକୁ ଏବେ କାଢ଼ି ନେବି ମୁଁ। ଆପଣମାନେ ମଞ୍ଜିକୁ ପୁରା କାଢ଼ିଦେବେ, ମଞ୍ଜି ଜମା ରଖିବେନି, ନହେଲେ ଏଇଟା ଜମା ବି କ୍ରିସ୍ପି ହେବନି। ତ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିରୁ ମଞ୍ଜି ସବୁ କାଢ଼ି ନେଇଛି। ତ ଏବେ ଭେଣ୍ଡିକୁ ମୁଁ ଏମିତିକା ଲମ୍ବା ଲମ୍ବା ପତଳା ପତଳା କରିକି କାଟି ନେଉଛି। ଆପଣମାନେ ଯେତେ ପତଳା କରିପାରିବେ ସେତେ ଭଲ କ୍ରିସ୍ପି ହେବ। ତ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ସବୁକୁ ଏମିତିକା ଲମ୍ବା ଲମ୍ବା ସାଇଜ୍ର କରିକି ପତଳା କରିକି କାଟିକି ନେଇ ନେଇଛି। ତ ଏବେ ସେଥିରେ ମୁଁ ଦେଉଛି ଜୁଆଣି, ଫ୍ଲେଭର୍ ପାଇଁ ଦେଉଛି। ଯଦି ଆପଣମାନଙ୍କୁ ଜୁଆଣି ଫ୍ଲେଭର୍ ପସନ୍ଦ ନୁହେଁ, ତ ଆପଣମାନେ ଏଟାକୁ ସ୍କିପ୍ ବି କରିପାରିବେ। ତ ଏବେ ସେଥିରେ ମୁଁ ଦେଉଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏତିକି ଦେଇକି ମୁଁ ଏଟାକୁ ଗୋଳେଇ ନେବି। ଭେଣ୍ଡି ସହିତ ମସଲାକୁ ଭଲସେ ଗୋଳେଇ ନେବି, ଯେମିତି ଭେଣ୍ଡିରେ ମସଲା ସବୁ ଲାଗିଯିବ। ତାପରେ ମୁଁ ଏଠି ଅଧା ଲେମ୍ବୁର ରସକୁ ଏମିତିକା ଚିପୁଡ଼ି ନେଉଛି। ଆଉ ଏବେ ସେଥିରେ ମୁଁ ଦେଉଛି ଚାଉଳ ଗୁଣ୍ଡ 1 ଚାମଚ ଆଉ ବେସନ ମୁଁ ଏଠି ଦେଉଛି 2 ଚାମଚ। ଆଉ ଏସବୁକୁ ଦେଇକି ମୁଁ ଏଟାକୁ ଭେଣ୍ଡି ସହିତ ଗୋଳେଇ ନେବି। ଆପଣମାନେ ଏବେ ଲୁଣ ୟୁଜ୍ କରିବେନି, ଲାଷ୍ଟରେ ହିଁ ଲୁଣଟା ଦେବେ, ନହେଲେ ଏଇଟା ଭେଣ୍ଡିରୁ ମଏଶ୍ଚର ବାହାରିବା ଷ୍ଟାର୍ଟ ହେଇଯିବ। ତ ଏବେ ଲାଷ୍ଟରେ ମୁଁ ଏଠି ଦେଲି ଲୁଣ। ଆଉ ଲୁଣ ଦେଲା ପରେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଗୋଳେଇକି ଫ୍ରାଏ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଭଲସେ ଗୋଳେଇକି ନେଇ ନେଇଛି। ଆଉ ଏବେ ମୁଁ ଗ୍ୟାସ୍ ଅନ୍ କରିକି ବସେଇଦେଲି କରେଇ ଆଉ ସେଥିରେ ମୁଁ ଫ୍ରାଏ କରିବା ପାଇଁ ଦେଇଦେଲି ତେଲ। ଆଉ ତେଲକୁ ମୁଁ ପୁରା ଭଲସେ ଗରମ କରିନେବି। ତ ଏଇଠି ତେଲ ଭଲସେ ଗରମ ହେଇଯାଇଛି, ମୁଁ ସେଥିରେ ଏବେ ସବୁ ଭେଣ୍ଡିକୁ ପକାଇଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିବେ, ଜମା ବି ହାଇ କରିବେନି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଏଟାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଉଛି। ତ ଏଇଠି ଭେଣ୍ଡି ଆମର ହେଇଯାଇଛି, ମୁଁ ଏଟାକୁ ଏବେ କାଢ଼ି ନେବି। ୟାଠୁ ଅଧିକା ଆପଣ ଫ୍ରାଏ କରିବେନି, ନହେଲେ ଏଇଟା ପୁରା ପିତା ଲାଗିବ। ତ ଏବେ ମୁଁ ସେମ୍ ପ୍ରୋସେସ୍ରେ ବାକି ତକ ଭେଣ୍ଡିକୁ ବି ମୁଁ ଏମିତିକା ଫ୍ରାଏ କରିନେବି। ତ ଏବେ ଏଇଟା ବି ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଏଟାକୁ ଓଲଟେଇ ନେଉଛି। ଏବେ ଏଇଟା ବି ହେଇଯାଇଛି, ମୁଁ ଏଟାକୁ ବି କାଢ଼ି ନେଉଛି। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ ଭେଣ୍ଡି କେତେ ଆମର କ୍ରିସ୍ପି ଅଛି, ପୁରା ଭାଙ୍ଗି ଯାଉଛି। ତ ଆପଣମାନେ ନିହାତି ଏମିତି ବନେଇ ଖାଆନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।